କୋଲକାତା ହିଂସା ପରେ ନିର୍ବାଚନ କମିଶନଙ୍କ ଦୃଢ଼ କାର୍ଯ୍ୟାନୁଷ୍ଠାନ। 19 ତାରିଖରେ ହେବାକୁ ଥିବା ନିର୍ବାଚନ ପାଇଁ ଆଜି ରାତି 10ଟାରେ ବନ୍ଦ ହେବ ପ୍ରଚାର। ଦମଦମ, ବସିରହାଟ, ବାରାସାତ, ଜୟନଗର, ମଥୁରାପୁର, ଡାଇମଣ୍ଡ ହାର୍ବର, ସାଉଥ ଏବଂ ନର୍ଥ କୋଲକାତା ଆସନ ପାଇଁ ଆଜି ରାତିରେ ପ୍ରଚାର ସାରିବାକୁ ନିର୍ବାଚନ କମିଶନ ନିର୍ଦ୍ଦେଶ ଦେଇଛନ୍ତି। ନିର୍ବାଚନ ପ୍ରଚାର ସମୟ କମାଇବା ସହିତ ବହୁ ବରିଷ୍ଠ ଅଧିକାରୀଙ୍କୁ ଛୁଟିରେ ଯିବାକୁ ନିର୍ଦ୍ଦେଶ ଦିଆଯାଇଛି। ସମାଜ ସଂସ୍କାରକ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କ ପ୍ରତିମୂର୍ତ୍ତି ଭଙ୍ଗା ଘଟଣାକୁ ଗମ୍ଭୀରତାର ସହିତ ଗ୍ରହଣ କରିଛନ୍ତି କମିଶନ। ପ୍ରଥମ ଥର ପାଇଁ ଧାରା 324ର ବ୍ୟବହାର କରିଛନ୍ତି। ବାରମ୍ବାର ଆଇନ ଶୃଙ୍ଖଳାର ଅବନତି ଏବଂ ହିଂସା ପାଇଁ ଏଭଳି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ମୁଖ୍ୟ ଶାସନ ସଚିବ, ଗୃହ ଏବଂ ସ୍ୱାସ୍ଥ୍ୟ ବିଭାଗର ସଚିବଙ୍କୁ ଦାୟିତ୍ୱରୁ ଅବ୍ୟାହତି ଦିଆଯାଇଛି। କ୍ରାଇମବ୍ରାଞ୍ଚ ଏଡିଜି ରାଜୀବ କୁମାରଙ୍କୁ ଗୃହ ମନ୍ତ୍ରଣାଳୟକୁ ବଦଳି କରାଯାଇଛି।